ମୋର ନାଁ ବନିତା ମହାନ୍ତି, ଜିପିଏଲ୍ ପ୍ରେସିଡେଣ୍ଟ, ଗ୍ରାମ ଜକର।
କ'ଣ କହିବେ, ଆଜି ତିରଙ୍ଗା ଯାତ୍ରା ସାମିଲ ହେଇଥିଲେ, କେମିତି କ'ଣ ପ୍ରୋଗ୍ରାମ ରହିଥିଲା ଆଜିର?
ସିନ୍ଦୁରର ସଫଳତା ନେଇ ଯବାନମାନଙ୍କ ପାଇଁ ଆଜି ତାଙ୍କୁ ମାନେ ଆମେ ଉତ୍ସାହିତ କରିବା ପାଇଁ ହଜାର ହଜାର ମହିଳା ଏକତ୍ରିତ ହୋଇ ବ୍ଲକ ଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ତିରଙ୍ଗା ଧରି ମା ମାନେ ସମସ୍ତେ ଏକତ୍ରିତ ହୋଇ ରାଲି କରି ଆସିଥିଲୁ ରାମ ମନ୍ଦିର ପର୍ଯ୍ୟନ୍ତ। ଆମ ପ୍ରଧାନମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମ ମା ମାନଙ୍କ ତରଫରୁ, ଯେଉଁ ଆମ ଆଗକୁ ଯେଉଁ ଆସ୍ଥା, ଯେଉଁ ବିଶ୍ୱାସ, ସାହସ ଏକତ୍ରିତ କରି ତାଙ୍କେ ଯେଉଁ ଅହରହ ପରିଶ୍ରମ କରିଛନ୍ତି, ଆମକୁ ଆଗକୁ ହାତ ବଢ଼େଇଛନ୍ତି, ସେଥିପାଇଁ ଆମେ ତାଙ୍କୁ ସାହସିକତାର ସହିତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ଙ୍କୁ। ଆଉ ଆଜି ଆମର ଏଇ ଯେଉଁ ରାଲି ପଦଯାତ୍ରାରେ ସାର୍ ଆମର ନିର୍ବାଚନ ମଣ୍ଡଳୀର ବିଧାୟକ, ମନ୍ତ୍ରୀ ତଥା ଆଜି ଉପସ୍ଥିତ ଥିଲେ ଆମର ମନ୍ତ୍ରୀ, ବିଧାୟକ ସାର୍ ମଧ୍ୟ। ସମସ୍ତ ଅହରହ ପରିଶ୍ରମ, ସମସ୍ତେ ମା ମାନେ ଆଜି ଖରାରେ ଅହରହ ପରିଶ୍ରମ କରୁଛନ୍ତି ଯବାନମାନଙ୍କ ପାଇଁ, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଯେଉଁ ଆମର ବଳଦାନ ମାନେ ବଳିଦାନ ଦେଇଛନ୍ତି, ଆମେ ତାଙ୍କ ପାଇଁ ଆଜି ଗର୍ବିତ।
ଦେଖନ୍ତୁ, ଆଜି ପୋଲସରା ଏନ୍ଏସିରେ ଆଜି ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ସଂଗଠନ, ମହିଳା ଏବଂ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଅପରେସନ ସିନ୍ଦୁରର ସମସ୍ତ ଶ୍ରେୟ ଆମର ତିନି ସେନାବାହିନୀକୁ ଦେଇ ତାଙ୍କର ପରାକ୍ରମ ଧୈର୍ଯ୍ୟକୁ ବଢ଼ାଇବା ପାଇଁ ଏକ ତିରଙ୍ଗା ଯାତ୍ରା କରାଯାଇଛି।
ଭାଇ, ଟିକେ
ଏଥିରୁ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁଭଳି ଭାବରେ ନିର୍ମମ ବର୍ବରତାର ସହିତ ସନ୍ତ୍ରାସବାଦୀମାନେ ଆମର ଭାରତୀୟ ନାଗରିକମାନଙ୍କୁ ହତ୍ୟା କଲେ, ଆମେ ଯେଉଁ ଭାବରେ ନିନ୍ଦା କଲେ ମଧ୍ୟ କମ୍ ହେବ। ତାର ପ୍ରତିଶୋଧରେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅପରେସନ ସିନ୍ଦୁର ଯେଉଁ କଲେ, ଅପରେସନ ସିନ୍ଦୁର ଫଳରେ ମହିଳାକୁ ଦାୟିତ୍ୱ ଦିଆଗଲା, ସ୍ଥଳ ବାୟୁସେନାକୁ ଏବଂ ଆକାଶ ସେନାକୁ ସମ୍ପୂର୍ଣ୍ଣ ଛୁଟ ଦିଆଗଲା ଏବଂ ସେମାନେ ପାକିସ୍ତାନର 100 କିଲୋମିଟର ଭିତରେ ପଶି ସନ୍ତ୍ରାସବାଦୀମାନଙ୍କର ଆଡ୍ଡାକୁ ଧ୍ୱଂସ କରିବା ସହିତ ସନ୍ତ୍ରାସବାଦୀମାନଙ୍କୁ ନିପାତ କରିଥିଲେ ଏବଂ ତାର ସମସ୍ତ ଶ୍ରେୟ ଆମ ବୀର ଯବାନଙ୍କ ସହିତ ଦେଇଛୁ ଏବଂ ସମସ୍ତ ଯବାନମାନଙ୍କ ସହିତ 140 କୋଟି ନାଗରିକ ତାଙ୍କ ସହିତ ପୁରା ଚଟାଣ ଭଳି ମଜବୁତ ଭଳି ତାଙ୍କ ପଛରେ ଠିଆ ହେଇଛନ୍ତି।
ଭାଇ, ଟିକେ
ତାଙ୍କର ବୀରତ୍ୱ ସାହସକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆଜି ଭାରତର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ତିରଙ୍ଗା ଯାତ୍ରା ବା ତିରଙ୍ଗା ଯାତ୍ରା କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ମଧ୍ୟ ଆଜି ସମସ୍ତ ନାଗରିକ, ସମସ୍ତ ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି, ଏମ୍ବିକେ, ସିଆର୍ପି ଏବଂ ମହିଳାମାନେ ଏବଂ କାର୍ଯ୍ୟକର୍ତ୍ତା ବନ୍ଧୁମାନେ ମିଶି ଆଜି ସେଇ ବୀର ଯବାନମାନଙ୍କୁ ଆମେ ସାଲ୍ୟୁଟ୍ କରୁଛୁ, ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାଙ୍କ ସହିତ ଆମେ ସମ୍ପୂର୍ଣ୍ଣ ରୂପେ ଭାରତ ବର୍ତ୍ତମାନ କୌଣସି ଦେଶର ବିଶୃଙ୍ଖଳାକୁ ବରଦାସ୍ତ କରିବ ନାହିଁ।
ଆଗାମୀ ଦିନରେ ପାକିସ୍ତାନ
ଭାରତ ସେଇ ଆଉ ପୂର୍ବ ଭାରତ ହେଇନାହିଁ। ବର୍ତ୍ତମାନ ଯେଉଁ ରାଇଜିଂ ଷ୍ଟାର, ବର୍ତ୍ତମାନ ଭାରତ ହେଉଛି ଗୋଟେ ଉଦୀୟମାନ ତାରକା। ତା ଆଗକୁ ଯିଏ ଆସିବ, ତାକୁ ଯିଏ ବିଶୃଙ୍ଖଳିତ କରିବ ବା ଆଖି ଦେଖିବ, ତାକୁ ମୁହଁତୋଡ଼ ଜବାବ ଦିଆଯିବ।
ଆଜିର ଏ କାର୍ଯ୍ୟକ୍ରମ
ଦେଖନ୍ତୁ, ଆପଣମାନେ ଦେଖୁଛନ୍ତି ହଜାର ହଜାର ମହିଳା ଏବଂ ଆମର ଛାତ୍ରଛାତ୍ରୀ, ଏନ୍ସିସିର ଛାତ୍ରୀମାନେ, ଛାତ୍ରମାନେ ଏବଂ କାର୍ଯ୍ୟକର୍ତ୍ତାମାନେ। ଆଜି ବର୍ତ୍ତମାନ ତ ଏଠି ସୋରିଷ ପକାଇବାକୁ ଜାଗା ନାହିଁ। ଆପଣମାନେ ଆକଳନ କରନ୍ତୁ କେତେ ହେଇଛନ୍ତି।
କେତେ ଖୁସି ଅଛନ୍ତି ଭାଇ?
ହେଉଛି ଆଗ୍ରହ, ଯେହେତୁ ଏକ ଦେଶପ୍ରେମ, ଦେଶପ୍ରେମ ବୋଧ, ପ୍ରଥମେ ଦେଶ ପ୍ରଥମ ବା ମା ମାଟି। ତେଣୁ ମା ମାଟିର ସେବା କରିବା ପାଇଁ, ଦେଶର ସେବା କରିବା ପାଇଁ, ଦେଶକୁ ଉତ୍ସର୍ଗିତ କରୁଥିବା ଯେଉଁ ବଳିଦାନ ଦେଇଥିବା ଆମର ସୈନିକମାନଙ୍କୁ ସାହସକୁ ଦ୍ୱିଗୁଣିତ କରିବା ପାଇଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆଜି ହଜାର ହଜାର ମହିଳାମାନେ ଆଜି ଯୁବଗୋଷ୍ଠୀମାନଙ୍କୁ ମୁଁ ସନ୍ଦେଶ ଦେବି, ପ୍ରଥମ ହେଉଛି ଆମର ଦେଶ, ଆମର ମା ମାଟି, ତାର ପାଇଁ ଯାହା ଆବଶ୍ୟକ ଆମେ କରିବା।
ଏହି ଅବସରରେ କ'ଣ
ଆମର ଅଖଣ୍ଡତା, ଏକତା, ଭୂଖଣ୍ଡକୁ ରକ୍ଷା କରିବା ପାଇଁ ଯେତେବେଳେ ଯିଏ ଯଦି କୌଣସି ଆଖି ଦେଖିବ, ତାକୁ ଆମେ ଯଦି ईंट का जवाब पत्थर में हम देंगे, अगर कश्मीर मांगेंगे तो चीर देंगे।
चीर देंगे।
ତେଣୁ କାଶ୍ମୀରକୁ ମଧ୍ୟ ଆମେ ନେଇକି ରହିବା। ଆଗାମୀ ଦିନରେ ଭାରତ ତୃତୀୟ ଅର୍ଥନୈତିକ ଦେଶ ହେବାକୁ ଯାଉଛି ପୃଥିବୀରେ। ତେଣୁ ଆମର ଏଇ ମାଟି, ମା ମାଟିକୁ ମୁଁ ସାଲ୍ୟୁଟ୍ କରୁଛି, ନମନ କରୁଛି। ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ଉଦ୍ୟମ, ତାଙ୍କର ଯେଉଁ ତ୍ୟାଗ, ଯେଉଁ ବଳିଦାନ, ତାକୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ।